ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟା ଆପଣମାନଙ୍କୁ ମେଷ ରାଶିର 17/10/2025 ତାରିଖ ଠାରୁ 17/11/2025 ତାରିଖ ପର୍ଯ୍ୟନ୍ତ କିପରି ମାସଟି କଟିବ, ମୁଁ ତାହା ଆପଣଙ୍କୁ ଜଣାଉଛି। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଛି। ଆପଣଙ୍କୁ କିପରି ଲାଗୁଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଅବଗତ କରାଇବେ। ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ମେଷ ରାଶି ସମ୍ବନ୍ଧରେ। ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ଘାତବାର ରବିବାର, ଷଷ୍ଠୀ ତିଥି, ମଘା ନକ୍ଷତ୍ର। ମେଷ ରାଶି। ମେଷ ରାଶି ବର୍ତ୍ତମାନ ଚତୁର୍ଥ ଘରେ ବୋଲେ ବନ୍ଧୁଭାବ ଫଳ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ବୃହସ୍ପତି ଅବସ୍ଥାନ ଚତୁର୍ଥ ଘରେ କରିଲେ କ'ଣ କରିବ ଆପଣଙ୍କୁ? ଧନ ହାନି କରିବ, ପ୍ରାଣ ପୀଡ଼ା ଏବଂ ବିଦ୍ୟା ବୁଦ୍ଧିନାଶ କରିବ। ଶାସ୍ତ୍ର କହୁଛି ଚତୁର୍ଥ ବୃହସ୍ପତି ହେଲେ ମାନେ ବିଂଶଲୋଚନ ରାବଣ ନିହତ ହୋଇଥିଲେ। ପୁଣି ଶାସ୍ତ୍ର କହୁଛି ବେଦାଂଶ ଅଷ୍ଟ ସୁତବିତ ନାଶ। ବେଦ ଗୁଡ଼ିଏ ଚାରି, ଋକ୍, ଯଜ୍, ସମ, ଅଥର୍ବ, ଏ ଚାରିଟି ବେଦ ବର୍ତ୍ତମାନ ଚତୁର୍ଥରେ ବର୍ତ୍ତମାନ ବୃହସ୍ପତି ରହିଥିବାରୁ ମେଷ ରାଶିରେ ବେଦାଂଶ ଅଷ୍ଟ ସୁତ ବିତ ନାଶ କରେ, ତା ଅର୍ଥାତ୍ ଭଲ ନାହିଁ ମେଷ ରାଶିରେ ବୃହସ୍ପତି। ପଞ୍ଚମ ଘର ଆସନ୍ତୁ। ପଞ୍ଚମ ଘର ପୁତ୍ର ଭାବ ଫଳ ଘର। ବର୍ତ୍ତମାନ ଯୋଡ଼ିଏ ଗ୍ରହ ଅବସ୍ଥାନ କରିଛନ୍ତି, ଚନ୍ଦ୍ର ଏବଂ କେତୁ। ପଞ୍ଚମରେ ଚନ୍ଦ୍ର ହେଲେ କ'ଣ କରିବ? ପ୍ରତ୍ୟେକ କାର୍ଯ୍ୟରେ ହାନି କରିବ। ଶାସ୍ତ୍ର କହୁଛି କ'ଣ? ପଞ୍ଚମୀ ରୋଗ ଜାତେ, ଦେହ ମୁଣ୍ଡ ଭଲ ରହିବନି। ମାସ 13 ଦିନ ପରେ, ଅର୍ଥାତ୍ ସଂକ୍ରାନ୍ତି କଲାରେ 13 ଦିନ ପରେ, ଅର୍ଥାତ୍ 30 ତାରିଖ ପରେ ଚନ୍ଦ୍ର ସୂର୍ଯ୍ୟ ଆସିଲେ ଆପଣଙ୍କ ଦେହ ଟିକେ ସମ୍ପୂର୍ଣ୍ଣ ଭଲ ରହିବ ଏବଂ ମାନସିକ ଦୁଶ୍ଚିନ୍ତାରୁ ଆପଣ ଓହରିଯିବେ। ଚନ୍ଦ୍ର ଆପଣଙ୍କ ସପକ୍ଷରେ 30 ତାରିଖ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ବର୍ତ୍ତମାନ ଆସନ୍ତୁ କେତୁ। କେତୁ ମଧ୍ୟ ସେ ପୁତ୍ର ଭାବ ଫଳ ଘରେ ରହିଛନ୍ତି। କେତୁ ହେଲେ କ'ଣ? ଅଙ୍ଗରେ କ୍ଲେଶଜାତ ହୁଏ, ତତ୍ସଙ୍ଗେ ସଙ୍ଗେ ଆଉ ଅଶୁଭ ଫଳ ପ୍ରଦାନ କରେ। ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ଏବଂ ପୈତୃକ ସମ୍ପତ୍ତି ନେଇକି ଆପଣ କୌଣସି ଗଣ୍ଡଗୋଳ ବା ବିବାଦରେ ପଡ଼ିପାରନ୍ତି। କେତୁ ହେଲା ମାନେ ପାପକାରକ ଗ୍ରହ। ଏ ପୁତ୍ର ଭାବ ଫଳ ଘରେ ଅବସ୍ଥାନ କରୁଛନ୍ତି। ଆପଣଙ୍କ ପିଲାପିଲିଙ୍କ ଦେହ ମୁଣ୍ଡ ଭଲ ରହି ନପାରେ। ବର୍ତ୍ତମାନ ଷଷ୍ଠ ଘରେ ଆସନ୍ତୁ। ଷଷ୍ଠ ହେଲା ରିପୁ ହେବ। ରିପୁ ଅର୍ଥାତ ଶତ୍ରୁଭାବ ଫଳ। ଶୁକ୍ର ମହାଗ୍ରହ ଅବସ୍ଥାନ କରୁଛନ୍ତି। ଏହି ଶୁକ୍ର ମହାଗ୍ରହ ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି। ଶୁକ୍ର ମହାଗ୍ରହ ଜାତିଶ୍ରେଷ୍ଠ ବ୍ରାହ୍ମଣ, ବିଜ୍ଞାନୀ, ପଣ୍ଡିତ। ଶୁକ୍ର ଆପଣଙ୍କର ଏଇ ଷଷ୍ଠ ଘରେ ରହିଲେ କ'ଣ କରିବ? ଶତ୍ରୁ ବୃଦ୍ଧି କରିବ ଏବଂ ତା ମାନସିକ ଚିନ୍ତା ଏବଂ ଅସ୍ଥିରତା, ମନ ଅସ୍ଥିର, ଶାନ୍ତି ରହିବନି, ଆପଣ ସାଟିସ୍ଫାକ୍ସନ୍ ପାଇବେନି। ଶୁକ୍ର ଆପଣଙ୍କ କେତେବେଳେ ଶୁଭ ଫଳ? ଶୁକ୍ର ଚଳନର 14 ଦିନ ପରେ ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ଆସନ୍ତୁ ମେଷ ରାଶିର ସପ୍ତମ ଘର ଅର୍ଥାତ୍ ପତିପତ୍ନୀ ଭାବ ଘରରେ ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି, ତଥା ରବି, ମଙ୍ଗଳ ଏବଂ ବୁଧ। ଏହି ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି। ଆପଣଙ୍କ ରବି କ'ଣ କରିବ? ରବି ବର୍ତ୍ତମାନ ସପ୍ତମ ଘରେ ଅଛି। ରବି କ'ଣ ସପ୍ତମରେ କ'ଣ କରିବ? ଅନିଷ୍ଟ କରିବ। ରବି ମସ୍ତିଷ୍କରେ ଅଛନ୍ତି ବର୍ତ୍ତମାନ, ମତି ବିଭ୍ରାଟ କରିବ, ମତି ବିଭ୍ରମ କରି ଅର୍ଥନାଶ କରିବ। ରବି ଆପଣଙ୍କର ସପକ୍ଷରେ ନାହାନ୍ତି ମାସଟି। ମଙ୍ଗଳ ଅଛନ୍ତି। ମଙ୍ଗଳ ମଧ୍ୟ ଗୋଟିଏ ଗ୍ରହର ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି। ମଙ୍ଗଳ ଆପଣଙ୍କର ରହିଛି କେଉଁ ଘରେ? ଆପଣଙ୍କ ସପ୍ତମ ଘରେ ଅଛନ୍ତି ମଙ୍ଗଳ। ଶୋକ ସନ୍ତାପ, ମନ ଦୁଃଖ କରିବ, ଅଶାନ୍ତି କରିବ। ମଙ୍ଗଳ ଆପଣଙ୍କ ସପକ୍ଷରେ ନାହାନ୍ତି ବର୍ତ୍ତମାନ। ତାପରେ ବୁଧ ମଧ୍ୟ ଅଛନ୍ତି। ବୁଧ ଗୋଟିଏ ରାଶିରେ ବୁଧ 18 ଦିନ ଅବସ୍ଥାନ କରନ୍ତି। ବୁଧ କ'ଣ ମତିଗତି ଅସ୍ଥିର କରିବ। ତା ଅର୍ଥ ଏ ତିନୋଟି ଗ୍ରହ ଆପଣ ସପ୍ତମ ଘରେ ଥିବାରୁ ବର୍ତ୍ତମାନ କୌଣସି ପ୍ରକାର ଶୁଭ ଫଳ ପ୍ରଦାନ କରିବ ନାହିଁ। ଆଉ ଗୋଟେ ଋଷି ଲେଖିଛନ୍ତି, ଶାସ୍ତ୍ର ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତୃତୀୟ ତଥା ରବି, ମଙ୍ଗଳ, ବୁଧ ତିନୋଟି ଗ୍ରହ ଅବସ୍ଥାନ କରିଥିଲେ ସେ ବ୍ୟକ୍ତି ପ୍ରବାସୀ ହୁଏ, ନାମ ଖ୍ୟାତି ହୁଏ ଏବଂ ଶାସ୍ତ୍ର ବିଜ୍ଞାନରେ ଆପଣଙ୍କ ଜ୍ଞାନୀ ପଣ୍ଡିତ ହୁଅନ୍ତି, ଧନଶାଳୀ ହୁଏ, ବହୁଜନ ମଧ୍ୟ ପ୍ରଶଂସା ପ୍ରାପ୍ତ ହୁଏ ମଧ୍ୟ। ଏ ତିନୋଟି ଗ୍ରହ ଏକତ୍ର ଗୋଟିଏ ଘରେ ପତିପତ୍ନୀ ଭାବ ଘରେ ଥିବାରୁ ଆପଣଙ୍କୁ କିଛିଟା ଅଂଶ କାଟିବ। ବର୍ତ୍ତମାନ ଆସନ୍ତୁ ଏକାଦଶ ଘରେ ରାହୁ ଅବସ୍ଥାନ କରୁଛନ୍ତି। ରାହୁ ଏକାଦଶରେ ବହୁ ଧନ, ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା। ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ନୁହେଁ, ଅଚାନକ ଧନ ପ୍ରାପ୍ତି ଆପଣଙ୍କୁ ଦେବ ଏବଂ ବହୁ ଆପଣଙ୍କ ମନ ପ୍ରଶଂସା କରିବ, ବନ୍ଧୁ ମିଳନ ଓ ଶାନ୍ତି ପାଇବେ। ଶାସ୍ତ୍ର କହୁଛି, ଆମେ କିଛି କହୁନେ। ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶ ରାହୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ବାଧା ବିଘ୍ନ ଯାହା ଆସିଲେ ସୁଦ୍ଧା ରାହୁ ମହାଗ୍ରହ ଆପଣଙ୍କୁ ସବୁ ପ୍ରକାର ଖଣ୍ଡନ କରିଦେବ। ଆପଣ ରାହୁ ଆପଣଙ୍କ ବହୁ ସପକ୍ଷରେ ଅଛନ୍ତି, ସାହାଯ୍ୟ କରିବେ। ବର୍ତ୍ତମାନ ଦ୍ୱାଦଶ ଘର ଆସନ୍ତୁ। ଦ୍ୱାଦଶରେ ଶନି ଅବସ୍ଥାନ କରୁଛନ୍ତି। ଦ୍ୱାଦଶରେ କ'ଣ ନା ବ୍ୟୟାଧିପତି ଘର। ବ୍ୟୟାଧିପତି ଶନିର ଏକ ପ୍ରାଣ ପୀଡ଼ା ସହ ଧନ କ୍ଷୟ, ଶରୀର ପୀଡ଼ା, ଅଶାନ୍ତି, ଅଶୁଭ ଫଳ ପ୍ରଦାନ କରିବ। ଶନି ଆପଣଙ୍କର ସପକ୍ଷରେ ନାହାନ୍ତି। ଆପଣଙ୍କ ମୋଟାମୋଟି ଭାବରେ କହିବାକୁ ଗଲେ କୌଣସି କ୍ଷେତ୍ରରେ ଆପଣ ସୁସମ୍ବାଦ ପ୍ରାପ୍ତିର ଯୋଗ ଅଛି। କର୍ମକ୍ଷେତ୍ରରେ ଉନ୍ନତି ପାଇବେ। ବହୁ କାର୍ଯ୍ୟରେ ଆପଣ ମଧ୍ୟ ସଫଳତା ମିଳିବ। ସାମାନ୍ୟ ମାନସିକ ଅସ୍ଥିରତା ଦେଖାଯିବ ଏବଂ ଆୟ ବ୍ୟୟ ସବୁ ସମାନ ରହିବ।
ପାରିବାରିକରେ ଶାନ୍ତି ପାଇବେ। ମହିଳାମାନେ ଆନନ୍ଦରେ ଉଲ୍ଲାସିତ ହେବେ ବର୍ଷଟା। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ଆପଣଙ୍କୁ ମେଷ ରାଶିଟି କିପରି ଲାଗିଲା, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଜୟ ଜଗନ୍ନାଥ।